ମେଣ୍ଡୁକୁଲିରେ ମାଉଲି ଯାତ୍ରାର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମେଣ୍ଡୁକୁଲି ଗ୍ରାମରେ ଆଜି ଆଦିବାସୀମାନଙ୍କ ପାରମ୍ପରିକ ଆସ୍ଥା ଓ ବିଶ୍ୱାସର ସହିତ ମାଉଲି ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ପର୍ବ ପରେ ଅନୁଷ୍ଠିତ ଏହି ପୂଜାରେ ଅଞ୍ଚଳବାସୀମାନେ ମାଉଲି ଢଙ୍ଗରେ ଗମନ କରି ଦେବୀଙ୍କ ନିକଟରେ ଛେଳି ଓ କୁକୁଡ଼ା ବଳି ଦେଇ ମନସ୍କାମନା ପୂରଣ ପାଇଁ ପୂଜା କରନ୍ତି। ପାହାଡ଼ ଉପରେ ଥିବା ମାଉଲି ମନ୍ଦିରରେ ପ୍ରଧାନ ପୂଜାରୀ ହଳଧର ପୂଜାରୀ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠାନ କରନ୍ତି। ଏହି ପୂଜା ସମୟରେ ଲୋକମାନେ ବାଜା ବଜାଇ ମାଉଲି ମାଙ୍କ ଆଶୀର୍ବାଦ ନିମନ୍ତେ ନୃତ୍ୟ ଓ ଗୀତରେ ମନ ଲଗାନ୍ତି। ପୂଜା ଶେଷ ହେବା ପରେ ଏକ ଅଦ୍ଭୁତ ଘଟଣା ଘଟିଥାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ମାଉଲି ମା ଧଳା ଭାଲୁ ରୂପରେ ମନ୍ଦିରରେ ପ୍ରକଟ ହୁଅନ୍ତି ଓ ବଳି ଦିଆଯାଇଥିବା ଭୋଗକୁ ଗ୍ରହଣ କରନ୍ତି। ପୂଜାରୀ ଏକା ଥିଲେ ବି ଆଶ୍ଚର୍ଯ୍ୟର ଭାବେ ସୁରକ୍ଷିତ ରୁହନ୍ତି। ଏ ନେଇ ହଳଧର ପୂଜାରୀଙ୍କୁ ଯେତେବେଳେ ପଚରାଗଲା ଯେ ଧଳା ଭାଲୁ ଆସି ଭୋଗ ଖାଏ, ଆପଣ କ'ଣ ଏକା ରୁହନ୍ତି, ଭୟ କରନ୍ତି ନାହିଁ? ସେ ହସିକି କହିଲେ, ମାଉଲି ମା ଆମକୁ ରକ୍ଷା କରନ୍ତି, ଭୟ କାହିଁକି? ଏହି ମୋର ଆସ୍ଥା ଓ କର୍ତ୍ତବ୍ୟ। ଏପରି ଅଦ୍ଭୁତ ଆସ୍ଥା ଓ ବିଶ୍ୱାସ ଅଞ୍ଚଳର ଆଦିବାସୀ ସଂସ୍କୃତି ଓ ଧାର୍ମିକ ଭାବନାକୁ ପ୍ରତିବିମ୍ବିତ କରେ। ମାଲକାନଗିରିରୁ ସୁଭାଷ ଖୁଡ଼ୁପିଙ୍କ ରିପୋର୍ଟ, newsoneodia.in।